ନବରଙ୍ଗପୁର ବ୍ଲକ ବାସିନୀ ଗ୍ରାମ ପଞ୍ଚାୟତ ବେତାଳ ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ବାବୁଲି ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପାଲକା ରବୀନ୍ଦ୍ର, ସମ୍ମାନିତ WO Gobinda Chandra Sethi, vice chairman Nandini Samrat, sarpanch Tankadhar Gandhari, ADWO Bharat Chandra Sahu, ADWO Kumari Nivedita Biswal ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ସରକାରୀ ଆଶ୍ରମ ବିଦ୍ୟାଳୟ ବେତାଳରେ ଆପଣ ଆସିଥିଲେ ବାର୍ଷିକ ଉତ୍ସବରେ ଚିଫ୍ ଗେଷ୍ଟ ହିସାବରେ, କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏ ବର୍ଷ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟେକ ବିଦ୍ୟାଳୟ ପାଇଁ କିଛି କିଛି ମାନେ ପ୍ରୋଗ୍ରାମ କରିବା ପାଇଁ କିଛି ରାଶି ଆସିଛି, ଫଣ୍ଡସ୍ ଆସିଥିଲା। ସାରା ଓଡ଼ିଶାରେ ଯେମିତି ପ୍ରୋଗ୍ରାମ ହେଉଛି ଆନୁଆଲ୍ ଫଙ୍କସନ୍ ଗୁଡ଼ାକ, ଏ ବର୍ଷ ଆଜିର ଯେଉଁ ଦିନ ବେତାଳ ଆଶ୍ରମ ବିଦ୍ୟାଳୟରେ ଯେଉଁ ଆନୁଆଲ୍ ଫଙ୍କସନ୍ ହେଲା, ବହୁତ ବଢ଼ିଆ ହେଇଛି। କଥା କ'ଣ, ଯେଉଁ ପିଲାମାନଙ୍କୁ ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ କରିବା ଦ୍ୱାରା ପିଲାଙ୍କର ଯେଉଁ ଶୈକ୍ଷିକ ଅଗ୍ରଗତି ସହିତ ଯେଉଁ ସହ ଶୈକ୍ଷିକ, ଯେଉଁ ସ୍କଲାଷ୍ଟିକ୍ ୱିଥ୍ କୋ ସ୍କଲାଷ୍ଟିକ୍ର ଡେଭଲପମେଣ୍ଟ ହେଉଛି, ପିଲାମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି। ରିଏଲି ମାନେ ଅନେକ ଦିନ ପରେ ଏଇ ଯେଉଁ ଆଶ୍ରମ ବିଦ୍ୟାଳୟମାନଙ୍କରେ ଏଇ ବର୍ଷ ଯେଉଁ ଆରମ୍ଭ ହେଲା ବାର୍ଷିକ ଉତ୍ସବ, ଏହାଦ୍ୱାରା ଗୋଟେ ପ୍ୟାରେଣ୍ଟସ୍ମାନଙ୍କ ଉପରେ, ଟିଚରମାନଙ୍କ ଉପରେ, ପିଲାଙ୍କ ଉପରେ ବହୁତ ସୁନ୍ଦର, ମାନେ ବହୁତ ବଢ଼ିଆ ପ୍ରଭାବ ପଡ଼ିଛି।
ସାର୍, ଏଠାରେ ଅନେକ ଛାତ୍ରଛାତ୍ରୀ ଆଜି ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ, ପାର୍ଟିସିପେଟ୍ କରିଥିଲେ, କ'ଣ କହିବାକୁ ଚାହୁଁଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା?
ଏଇଠି ଛାତ୍ରଛାତ୍ରୀମାନେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କେତେ ଖୁସି ଅଛନ୍ତି?
ହଁ, ପିଲାମାନେ ତ ବହୁତ ଖୁସି ଅଛନ୍ତି। ପିଲାମାନେ ଯେଉଁ ଯଦି ତୁଳନା କରାଯିବ, କମ୍ପାରିଜନ୍ କରାଯିବ ଆ ପୂର୍ବ ବର୍ଷ ଗୁଡ଼ାକ ଅପେକ୍ଷା ଏ ବର୍ଷ ଅପେକ୍ଷା, ନିଶ୍ଚିତ ଭାବରେ ପିଲାଙ୍କ ମନରେ ଗୋଟେ ମାନେ ଅଦମ୍ୟ ଉତ୍ସାହ, ଉମଙ୍ଗ ଉତ୍ସାହ ବଢ଼ୁଛି ଯେ ଯାହା ହଉ ତାଙ୍କ ବିଦ୍ୟାଳୟରେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ହେଲା। ସେମାନେ ଜାଣିନଥିଲେ, ଭାବିନଥିଲେ ଯେ ଏ ବିଦ୍ୟାଳୟମାନଙ୍କରେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ହେବ। ଯାହା ହଉ, ତେଣୁକରି ସରକାରଙ୍କୁ ବି ଧନ୍ୟବାଦ, ଆମ ଜିଲ୍ଲା କାର୍ଯ୍ୟାଳୟକୁ ମଧ୍ୟ ଧନ୍ୟବାଦ। ଏ ବିଦ୍ୟାଳୟର ସମସ୍ତ ମାନେ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମରେ ମାନେ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି, ତ ଏଇ ସାଧୁବାଦ ପ୍ରକୃତରେ ଏଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ଧନ୍ୟବାଦ।
ଆଶ୍ରମ ବିଦ୍ୟାଳୟ ବେତାଳରେ ଆଜି ବାର୍ଷିକ ଉତ୍ସବ 2024 ମନାଯାଇଥିଲା। ଆପଣ ଗେଷ୍ଟ ହିସାବରେ ଆସିଥିଲେ, କ'ଣ କହିବାକୁ ଚାହୁଁଛନ୍ତି?
ଆଜି ବେତାଳ ସେବାଶ୍ରମରେ ସେମାନଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ବହୁତ ଆନନ୍ଦର ସହିତ ସମସ୍ତେ ପାଳନ କରୁଛନ୍ତି, ବହୁତ ଉତ୍ସାହର ସହିତ। ଆପଣ ଦେଖିଥିବେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ପ୍ରାୟ ଆମର ଆଖପାଖ ଅଞ୍ଚଳର ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଆସି ଉପସ୍ଥିତ ଏଠି ଅଛନ୍ତି। ତା ସହିତକୁ ଆମର ପ୍ୟାରେଣ୍ଟସ୍ ମାନେ ମଧ୍ୟ, ଆମର ଛାତ୍ରଛାତ୍ରୀମାନଙ୍କର ମା ବାପାମାନେ ମଧ୍ୟ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏଇଟା ଗୋଟିଏ ସରକାରଙ୍କର ଗୋଟେ ଭିନ୍ନ ବ୍ୟବସ୍ଥା, ଯାହାକି ମା ବାପାମାନଙ୍କୁ ସାଙ୍ଗରେ ନେଇ ପିଲାମାନଙ୍କର ଭବିଷ୍ୟତକୁ କେମାନଙ୍କର ସେମାନେ ଆଗକୁ ବଢ଼ିବେ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T school ଏବଂ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଗୁଣାତ୍ମକ ଶିକ୍ଷା ପରିବର୍ତ୍ତନ ଆଣିଛନ୍ତି, ତାକୁ ଲୋକ ସମସ୍ତେ ଖୁସିରେ ଅଛନ୍ତି ଏବଂ ଆଜିର ଏଇ ବାର୍ଷିକ ଉତ୍ସବକୁ ବହୁତ ଆନନ୍ଦର ସହିତ ଏଇ ଆଶ୍ରମର ଲୋକ ଏବଂ ଛାତ୍ରଛାତ୍ରୀମାନେ ପାଳନ କରୁଛନ୍ତି।
କ'ଣ କହିବେ, ସରକାରୀ ଆଶ୍ରମ ବିଦ୍ୟାଳୟ ବେତାଳରେ ଆଜି ବାର୍ଷିକ ଉତ୍ସବ 2024 ମନାଯାଉଛି, କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ପ୍ରଥମ କରି ଆମର ଅନୁସୂଚିତ ଜାତି ଜନଜାତି ବିଭାଗ ତରଫରୁ ଆଶ୍ରମ ବିଦ୍ୟାଳୟ ବେତାଳଠାରେ ବାର୍ଷିକ ମହୋତ୍ସବ ପାଳନ କରାଯାଉଛି। ଆଗରୁ ଏହି ଉତ୍ସବ ନଥିଲା। ପ୍ରଥମ କରି ସରକାରଙ୍କର ଏଇଟା ବଡ଼ ପ୍ରଚେଷ୍ଟା। ପ୍ରଥମ କରି ଏଇ ବର୍ଷ ନବରଙ୍ଗପୁର ଜିଲ୍ଲାର ଅନୁସୂଚିତ ଜାତି ଜନଜାତି ବିଭାଗର ସମସ୍ତ ଆଶ୍ରମ ସ୍କୁଲ, ସେବାଶ୍ରମ, ହାଇସ୍କୁଲ ସବୁଠାରେ ଏହି ବାର୍ଷିକ ଉତ୍ସବ ପାଳନ କରାଯାଉଛି।
କ'ଣ କହିବେ, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା?
ଆଜି ଏହି କାର୍ଯ୍ୟକ୍ରମ ବାବଦରେ ପ୍ରଥମେ ଆମେ ସକାଳରୁ ଆସୁଥିବା ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରୁଛୁ। ତାପରେ ସେମାନଙ୍କୁ ପାଛୋଟି ନେଇକରି ମଞ୍ଚରେ ବସାଇବା ପରେ ଆମର ଯେଉଁ କାର୍ଯ୍ୟକ୍ରମ ଏଜେଣ୍ଡା ଅନୁସାରେ ରହିଛି, ସେ ଏଜେଣ୍ଡା ଅନୁସାରେ ଆମର ଚାଲିଛି। ଅତିଥିମାନଙ୍କର, ପ୍ରଧାନ ଶିକ୍ଷକଙ୍କର ସ୍କୁଲ ବିଷୟରେ ପରିଚିତ ଦେବା ସାଙ୍ଗେ ସାଙ୍ଗେ ଆଗନ୍ତୁକ ଅତିଥିମାନଙ୍କର ଭାଷଣ, ତା ଛଡ଼ା ମନୋରଞ୍ଜନ ସକାଶେ ଛାତ୍ରଛାତ୍ରୀମାନଙ୍କ ତରଫରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ସାର୍, କିଏ ସବୁ ଗେଷ୍ଟ ଆସିଥିଲେ ଆଜି?
ଆଜି ଆମମାନଙ୍କର ଗହଣରେ ଥିଲେ ଆମର ବାସିନୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଟଙ୍କଧର ରନ୍ଧାରୀ, ନବରଙ୍ଗପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷା ନନ୍ଦିନୀ ସମରଥ, ସାଂସଦ ପ୍ରତିନିଧି ବାବୁଲି ଚନ୍ଦ୍ର ମିଶ୍ର, ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ସେଠୀ, ନବରଙ୍ଗପୁର ବ୍ଲକ ମହୋଦୟ, ଏମାନେ ସବୁ ମଞ୍ଚାସୀନ ଅତିଥି ଭାବରେ ଆସିଥିଲେ।
ଆପଣ ଗେଷ୍ଟ ହିସାବରେ ଆଜି ଆସିଥିଲେ ଏଠାରେ ବାର୍ଷିକ ଉତ୍ସବରେ, କ'ଣ କହିବାକୁ ଚାହୁଁଛନ୍ତି?
ହଁ, ମୁଁ ଏଇ ନବରଙ୍ଗପୁର ବ୍ଲକର ନିକଟସ୍ଥ ବେତାଳ ନିକଟସ୍ଥ ସ୍କୁଲ ଆଶ୍ରମ ବିଦ୍ୟାଳୟ ବଡ଼ମାସି ଗାଁର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଏଠାକୁ ଗେଷ୍ଟ ହିସାବରେ ବେତାଳ ବିଦ୍ୟାଳୟ ଆମକୁ ଆମନ୍ତ୍ରିତ କରିଛନ୍ତି। ଏ ବର୍ଷ ନୂଆ କରି ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ ଆମର ପ୍ରତ୍ୟେକ ଆଶ୍ରମ ବିଦ୍ୟାଳୟ ଏବଂ କନ୍ୟାଶ୍ରମ ମାନେ ଯେତିକି ଆମର ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଅଛି, ପ୍ରତ୍ୟେକ ବିଭାଗର ବିଦ୍ୟାଳୟ ଗୁଡ଼ିକରେ ଏଇ ବର୍ଷ ପ୍ରଥମ କରି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପ୍ରଥମରୁ ତାହା ହାଇସ୍କୁଲ ମାନଙ୍କରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଏଇ ବର୍ଷ ପ୍ରତ୍ୟେକ ବିଦ୍ୟାଳୟରେ ହେଉଛି। ତତ୍ସହିତ ଆମ ଜିଲ୍ଲାର ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର ପାଲକାଙ୍କର ଉତ୍ସାହ ଏବଂ ଚେଷ୍ଟା ବଳରେ ପ୍ରତ୍ୟେକ ବିଦ୍ୟାଳୟ ସଫଳତାର ସହିତ ତାର ବାର୍ଷିକ ଉତ୍ସବ ପାଳନ କରୁଛି।
ମ୍ୟାମ୍, କ'ଣ କହିବେ, ଏହା ଦ୍ୱାରା ପିଲାମାନଙ୍କର ବିକାଶ ହେଇପାରିବ କି କୋ କରିକୁଲାର ଆକ୍ଟିଭିଟିଜ୍?
ନିଶ୍ଚୟ, ପିଲାଙ୍କର ଭିତରେ ଯେଉଁ ପ୍ରତିଭା ଅଛି, ତାକୁ ଆମେ ବିଦ୍ୟାଳୟର ଶ୍ରେଣୀ କକ୍ଷରେ ଆବଦ୍ଧ କରି ଯାହା କରୁଥିଲୁ କାର୍ଯ୍ୟକ୍ରମ, ସେଥିରେ ଆବଦ୍ଧ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବାର୍ଷିକ ଉତ୍ସବ ହେଉଛି, ତା ଫଳରେ ପିଲାମାନେ ଉତ୍ସାହର ସହିତ ଯେଉଁ ଏଥିରେ ଯୋଗ ଦେଇଛନ୍ତି, ତାଙ୍କ ଭିତରେ ଥିବା ପ୍ରତିଭାର ଅନ୍ୱେଷଣ କରାଯାଇପାରୁଛି ଏବଂ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆସିଥିବା ଅତିଥିମାନେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏହି ବିଷୟରେ ଜାଣିପାରୁଛନ୍ତି ଯେ ତାଙ୍କ ପିଲାଙ୍କ ମଧ୍ୟରେ କେଉଁ ପ୍ରତିଭା ଲୁକାୟିତ ହେଇକି ଅଛି। ତାଦ୍ୱାରା ପିଲାଙ୍କର ଉନ୍ନତି ହେଉଛି, ବିଦ୍ୟାଳୟର ଉନ୍ନତି ହେଉଛି, ବୋଧହୁଏ ତା ସହିତ ବ୍ଲକ, ଜିଲ୍ଲା, ରାଜ୍ୟ ସମସ୍ତଙ୍କର ଉନ୍ନତି ହେବ।
ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶେଷରେ ବେତାଳ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ଅମାତ୍ୟ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ଆଶ୍ରମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସୁରୁଖୁରୁରେ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।